ଇଲେକ୍ସନ ସମୟରେ ଯେନ୍ଟା ମୁଇଁ ପ୍ରତିଶ୍ରୁତି ଦେଇଥିଲି ଗୋଟେ ଫିଶରିଜ କଲେଜ ସୋନପୁର ଜିଲ୍ଲାରେ, ସେଟା ମୁଇଁ ଆଜି ବି କହୁଛି କି ସବୁ ଜିନିଷ ଗୋଟେ ବରଷରେ ନେଇ ହେଇପାରେ। 30ଟି ଜିଲ୍ଲାକୁ ଭାଗ କରି କରି ମୁଖ୍ୟମନ୍ତ୍ରୀ ଜୀକୁ ବି ଟଙ୍କା ଦେବାକେ ପଡୁଛି। ତ ଏଇଟା ନେକ୍ସଟ ଇୟର ଆମେ ଟେକଅପ୍ କରମୁ, ଫାଇନାନ୍ସିଆଲ ଇୟର। ଆଜି ମୋହନ ଭାଇ ଟୋଟାଲ 323 କୋଟି ଟଙ୍କାର 50-60 ପ୍ରୋଜେକ୍ଟର ଉଦ୍ଘାଟନ ପାଇଁ ଉପସ୍ଥିତ ହେଇଥିବାରୁ ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ସର୍ବପ୍ରଥମେ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ, ମାନନୀୟ ବିଦେଶ ମନ୍ତ୍ରୀ ଶ୍ରୀ ଜୟଶଙ୍କର ଜୀ ଏବଂ ଆମ ରକ୍ଷା ବାହିନୀଙ୍କୁ ଅପରେସନ ସିନ୍ଦୁରର ସଫଳତା ପାଇଁ ମୋର ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ 22 ଏପ୍ରିଲରେ ପହଲଗାମରେ ଆତଙ୍କବାଦୀ ମାନେ ଆମର 26ଟା ଭାଇମାନଙ୍କୁ ମାରି ଦେଇଥିଲେ ଆଉ ତାଙ୍କର ପରିବାର ଆଉ ତାଙ୍କର ଛୁଆମାନଙ୍କର ସାମ୍ନାରେ ଇ ହମଲା ହେଇଥିଲା। ପରନ୍ତୁ ଆମର ମୋଦି ସରକାର ଯେନ୍ ଲେଡିଜ, ଆମର ଭଉଣୀମାନଙ୍କର ସିନ୍ଦୁରକୁ ଇମାନେ ମାରିଦେଲେ, ସେମାନଙ୍କର ବଦଲା ନେବାର ପାଇଁ 7 ମଇରେ 9ଟି ଆତଙ୍କବାଦୀ କ୍ୟାମ୍ପକୁ ଆଟାକ୍ କରଲେ। ଜୈଶ ଏ ମୋହମ୍ମଦର ମରକଜ ସୁବହାନ ଅଲ୍ଲାହ, ଆମର ହିଜବୁଲ ମୁଜାହିଦ୍ଦିନର ମେହମୁନା ଜୋୟା, ଲଶ୍କର ଏ ତୈବାର ମରକଜ ଏ ତୈବା, ସବୁ ଜାଗାରେ ଆଟାକ୍ କରି କରି 90 ଆତଙ୍କବାଦୀ କ୍ୟାମ୍ପକୁ ସେମାନେ ଧ୍ୱଂସ କରିଦେଲେ ଆଉ 12ଟି ଏୟାର ବେସେସକୁ ଧ୍ୱଂସ କରଲେ। ବନ୍ଧୁଗଣ, ଆମର ବିରୋଧୀ ଦେଶ କେବେ ଭାବି ନେଇଥିଲା। ସେମାନେ ଭାବଲେ କି ଯେନ୍ ପ୍ରକାର କାରଗିଲରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ପୁଲୱାମା ଆଟାକରେ ବି ଗୋଟେ ଛୋଟ ଷ୍ଟ୍ରାଇକ୍ ହେଇଥିଲା ଆଉ ଇ ପ୍ରକାର ଉରି ସମୟରେ ବି ହେଇଥିଲା, ଏଥର ବି ହିନ୍ଦୁସ୍ତାନର ଜବାବ ସେହି ପ୍ରକାର ହେବା। ପରନ୍ତୁ ସେ ପାସରି ଦେଲେ କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ଡେଭଲପମେଣ୍ଟ ପ୍ରୋନ୍ ଲିଡର ଅଛନ୍, ତାର ଅର୍ଥ ଇଟା ନାଇଁ କି ଆମେ ଆମର ଦେଶର ସୁରକ୍ଷା ନେଇ କରିପାରମୁ। ମୋଦି ଜୀ ମୁଁହ ତୋଡ଼ ଜବାବ ଦେଲେ ପାକିସ୍ତାନକୁ ଆଉ ଆଜି ଭାରତ ଗୋଟେ ମିଲିଟାରୀ ସୁପର ପାୱାର ହିସାବରେ ଠିଆ ହେଇଛି ୱାର୍ଲଡ ଷ୍ଟେଜରେ। ତାର ସାଙ୍ଗେ ସାଙ୍ଗେ ଆମର ପ୍ରଗତିର ଧାରା ଯେନ୍ଟା ଚାଲିଛି, ବିକାଶର ଧାରା, ସେଟାକୁ ନେଇକରି ବି ଆଜି ପୁରା ବିଶ୍ୱରେ ଆମେ ମୋଦିଜୀଙ୍କର କୃପାରେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ଅଛୁ ପୁରା ଦେଶରେ। ଏଇଟା ବହୁତ ବଡ଼ ଉପଲବ୍ଧି କି ଡିଫେନ୍ସ ଆଉ ଆମର ଦେଶର ଇକୋନୋମିକୁ ଏକା ସାଙ୍ଗେ ଯେନ୍ ଲିଡର ଆଗକେ ବଢ଼ାଇ ପାରବା, ସେ ଆକ୍ଚୁଆଲି ଗୋଟେ ଫିନୋମେନା ଅଛି ନରେନ୍ଦ୍ର ମୋଦିଜୀ। ଏନିୱେ ବନ୍ଧୁଗଣ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀଙ୍କର ମାର୍ଗଦର୍ଶନ ରେ ଓଡ଼ିଶାର ବିକାଶର ନୂଆ ପର୍ବ ଆରମ୍ଭ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜୀ ଶ୍ରୀ ମୋହନ ଚରଣ ମାଝୀ ଜୀଙ୍କର ନେତୃତ୍ୱରେ ବିଜେପି ସରକାର ପୂର୍ବତନ ସରକାର ଦ୍ୱାରା ଛାଡ଼ି ଦେଇଥିବା ପଛୁଆ ଅଞ୍ଚଳମାନଙ୍କୁ ଆଗକେ ଆଣିବାର ଲାଗି ଉଦ୍ୟମ ଚଲାଇଛନ୍। ଧନ୍ୟବାଦ ମୋହନ ଭାଇ। ମୋତେ ବି ବନ୍ଧୁଗଣ, ମୋତେ ବି ଜଲ୍ଦି ଜଲ୍ଦି ଶୀଘ୍ର କହିବାକେ ପଡ଼ବା, କାହିଁକି ମୋହନ ଭାଇକୁ ତାଙ୍କର ସ୍ପିଚ୍ କହିବାକେ ପଡୁଛି ଆଉ ତାରପରେ ତ ଆମକୁ ତାଙ୍କୁ ସମୟ ଦେବାକେ ପଡ଼ବା। ବେଶୀ କିଛି ନେଇ କହେ, ଇ ବରଷ ରେଲୱେଜ ଅଣ୍ଡରରେ ଆମେ 73,000 କ୍ରୋର୍ସ ଟଙ୍କା ଓଡ଼ିଶାର ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପାଇଛୁ। ଏଇଟା ବହୁତ ବଡ଼ ଆମାଉଣ୍ଟ ଆଉ କେନ୍ଦ୍ର ସରକାରକୁ ଆମକୁ ଧନ୍ୟବାଦ ଦେବାକେ ପଡ଼ବା। ତାରପରେ ଆମର ମାନନୀୟ ପରିବହନ ମିନିଷ୍ଟର ଶ୍ରୀ ନୀତିନ ଗଡ଼କରୀ ଜୀଙ୍କର ସହାୟତା ସାହାଯ୍ୟରେ ଖୋର୍ଦ୍ଧା ବଲାଙ୍ଗୀର ହାଇୱେ ଫୋର ଲେନିଂ କରାଯିବା। ଇଟା ବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜୀଙ୍କର ସଜେସନ ଥିଲା। ଆମେ ରିକ୍ୱେଷ୍ଟ କରିଥିଲୁ, ସେ ଆମର କଥା ମାନିଲେ। ବହୁତ ବହୁତ ଧନ୍ୟବାଦ। ବରଗଡ଼ ବୋରିଗୁମା ର ବରପାଲି ଟୁ ବଲାଙ୍ଗୀର ସେକ୍ସନ ର ବି ଫୋର ଲେନିଂ କରାଯିବା। ଇଟା ଆପଣମାନଙ୍କର ମୁଖ୍ୟ ଦାବି ଥିଲା ଆଉ ଇଟା ବି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସୋନପୁର ଟୁ ସୋହେଲା, ସୋନପୁର ଟୁ ସୋହେଲା ବି ଫୋର ଲେନିଂ ହେବା। ବନ୍ଧୁଗଣ, ଆପଣମାନେ ଇଟା ଭାବୁନ୍, ବହୁତ କିଛି ହେଉଛି। ଅଙ୍ଗ ନଦୀ ଉପରେ ଗୋଟେ ବଡ଼ ବ୍ରିଜ, ତେଲ ନଦୀ ଉପରେ ବି କାଲାହାଣ୍ଡି ବଲାଙ୍ଗୀର ମଝିରେ ବି ଗୋଟେ ବଡ଼ ବ୍ରିଜ ରେଡି ହେବା। ସୋନପୁରର NH 57 ଉପରେ ବାଇପାସ୍ ତିଆରି ହେବାକୁ ଯାଉଛି 178.53 କ୍ରୋର କୋଟି ଟଙ୍କାର ଖର୍ଚ୍ଚରେ। ଆମର ମହାନଦୀ ଉପରେ ଗୋଟେ ବ୍ରିଜ ହେବା ଦେଉଲି ରୁ ନେଇକରି ବାଉଁଶୁଣୀ ତକ। ଏଇଟା ଆମର ବିଏମପୁର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କର ବହୁତ ସୁବିଧା ର ସେଡ୍ୟୁଲ। ଏଇଟା ଆପଣଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ବି ଥିଲା। ତାରପରେ ସୋନପୁର ନୂଆ ବସ୍ ଷ୍ଟାଣ୍ଡର ଟେଣ୍ଡର ସରିଯାଇଛି, 75 କୋଟି ଟଙ୍କାର ଖର୍ଚ୍ଚରେ ସେଟା ବି ହେବା। ରିଙ୍ଗ ରୋଡ ବି କିଛି ଦିନ ପରେ ଆମେ ଏଇଟା କାମ ଆରମ୍ଭ କରବାର ଚେଷ୍ଟା କରମୁ। ତ ଆପଣମାନଙ୍କର ଯେନ୍ ଯେନ୍ଟା ମୁଖ୍ୟ ଦାବି ଥିଲା, ସେଟାକୁ ସମ୍ପୂର୍ଣ୍ଣ କରବାର ପାଇଁ ରଘୁ ଭାଇ ଆଉ ମୁଇଁ ଆମେ ଦୁଇ ଜଣ ଲାଗିଛୁ। ମୋହନ ଭାଇକୁ ଆମେ ମଝି ମଝିରେ ହଇରାଣ ବି କରମୁ ଆଗାମୀ ଦିନରେ। ଆଉ ଇଲେକ୍ସନ ସମୟରେ ଯେନ୍ଟା ମୁଇଁ ପ୍ରତିଶ୍ରୁତି ଦେଇଥିଲି ଗୋଟେ ଫିଶରିଜ କଲେଜ ସୋନପୁର ଜିଲ୍ଲାରେ, ସେଟା ମୁଇଁ ଆଜି ବି କହୁଛି କି ସବୁ ଜିନିଷ ଗୋଟେ ବରଷରେ ନେଇ ହେଇପାରେ। 30ଟି ଜିଲ୍ଲାକୁ ଭାଗ କରି କରି ମୁଖ୍ୟମନ୍ତ୍ରୀ ଜୀକୁ ବି ଟଙ୍କା ଦେବାକେ ପଡୁଛି। ତ ଏଇଟା ନେକ୍ସଟ ଇୟର ଆମେ ଟେକଅପ୍ କରମୁ, ଫାଇନାନ୍ସିଆଲ ଇୟର। ବୀର ମହାରାଜପୁରରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଗୋଟେ ସୈନିକ ସ୍କୁଲ ପକ୍କା ହେବାକୁ ଯାଉଛି। ଆପଣଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା, ସୋନପୁର NH ରୁ ନେଇକରି ସୋନପୁର ରେଲୱେ ଷ୍ଟେସନ, ଏଇଟା ମାତ୍ର 1.5 କିଲୋମିଟର ଡିଷ୍ଟାନ୍ସ, ସେଟା ବି ଠିକ କରାଇବାର ଅଛି। ଲୋକମାନେ ଅନେକ ଥର ମୋତେ କହିଛନ୍, ଏଇଟା ବି ହେବା ବନ୍ଧୁଗଣ, ସୋନପୁରର ପ୍ୟାସେଞ୍ଜର୍ସ ମାନଙ୍କର ସୁବିଧା ପାଇଁ। ଆଉ ସୋନପୁର କଲେଜକୁ ଗଭର୍ଣ୍ଣମେଣ୍ଟ ଷ୍ଟେଟସ୍ ଦେବାର ପାଇଁ ବହୁତ ଇନେ ଡିମାଣ୍ଡ ଅଛି। ସେଟା ମୁଇଁ ଆଦରଣୀୟ ମୁଖ୍ୟମନ୍ତ୍ରୀ ଜୀଙ୍କର ସାଙ୍ଗେ ମ୍ୟାଟର ଟେକଅପ୍ କରମି, ରଘୁ ଭାଇଙ୍କର ସାଙ୍ଗେ ମିଶିକରି। ଆଉ ଆଗାମୀ ଦିନରେ I Hope ଇଟା ଆମେ ଜଲ୍ଦି କରାଇ ପାରମୁ। ବନ୍ଧୁଗଣ, ବେଶୀ କିଛି ନେଇ କହେ, ଆପଣମାନଙ୍କୁ ବାସ୍ ଗୋଟେ ରିକ୍ୱେଷ୍ଟ ଅଛି କି ଆମେ ସମସ୍ତେ ବିକଶିତ ଓଡ଼ିଶାକୁ ଅଚିଭ କରବାର ପାଇଁ ଏକା ସାଙ୍ଗେ ମିଲିକରି ରାଜ୍ୟର ପ୍ରଗତି ବିକାଶ ପାଇଁ କାମ କର୍ମୁ। ଏଇଟା ଆମର ଗୋଟେ ପ୍ରମିସ୍, ପ୍ରତିଜ୍ଞା ରହିବାର କଥା। ବହୁତ ବହୁତ ଧନ୍ୟବାଦ ମୋହନ ଭାଇ, ଆପଣଙ୍କର ଭିଜିଟ୍ ପାଇଁ। ଜୟ ଭାରତ।